ବାତ୍ୟାର ତାଣ୍ଡବ ବାଲେଶ୍ୱର ସୋରରେ ମଧ୍ୟ ଦେଖିବାକୁ ମିଳିଛି। ଘର ଉପରେ ଉପୁଡ଼ି ପଡ଼ିଛି ଗଛ। ଗଛ ପଡ଼ି 3 ଜଣ ଆହତ ହୋଇଛନ୍ତି। ସୋରରେ ପୌରପାଳିକା ପଠାଣମହଲା ଅଞ୍ଚଳରେ ଗୋଟିଏ ଆଜବେଷ୍ଟସ୍ ଘର ଉପରେ ତିନିଟି ଗଛ ପଡ଼ିବାରୁ ଗୋଟିଏ ପରିବାରର 3 ଜଣଙ୍କ ଆହତ ହୋଇଛନ୍ତି। ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋରରେ ମଧ୍ୟ ପ୍ରବଳ ପବନର ବେଗ ଦେଖିବାକୁ ମିଳିଥିଲା, ତା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି ଏବଂ ପୁରା ସାମଗ୍ରିକ ଭାବରେ ଯେତେବେଳେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଉଛି, ସୋରରେ ମଧ୍ୟ ବାତ୍ୟାର ଗୋଟିଏ ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ଗଛ ଉପୁଡ଼ିଛି, ଲାଇଟ୍ ଖୁଣ୍ଟ ପଡ଼ିଛି, ତାର ଛିଣ୍ଡିଛି ଏବଂ ଗୋଟିଏ ଗଛ ଜଣକ ଘର ଉପରେ ପଡ଼ିଯିବାରୁ 3 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
बालासोर में अभी तक 91 kilometre per hour wind speed का रिकॉर्ड किया गया है। चांदबाली में 74 kilometre per hour wind speed measure किया गया है। सो इसको देखते हुए जो हमारा पूर्वानुमान था कि जब ये सुपर साइक्लोन उड़ीसा तट के पास पैरेलली नॉर्थ नॉर्थ ईस्ट दिशा में गति करेगा, नॉर्थ कोस्टल उड़ीसा स्पेशली में ज़्यादा विंड्स रहेंगे और हमारा पूर्वानुमान था कि विंड स्पीड 100 से 110 kmph, 125 kmph हो सकता है। और अभी तक जो ऑब्जर्वेशन हमारे पास आए हैं, इसमें हाईएस्ट विंड स्पीड 106 kmph